ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏବେ ଚାଲିଛି ଧର୍ମର ମାସ କାର୍ତ୍ତିକ ମାସ। ଏହି ମାସରେ ଲୋକମାନେ ପୁଣ୍ୟ ଅର୍ଜନ କରିବାକୁ କରିଥାନ୍ତି ଅନେକ ପୂଜା, ହବିଷ ଏବଂ ବ୍ରତ। ଚାଲନ୍ତୁ ଏବେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ କାର୍ତ୍ତିକ ମାସର ଶେଷ 5 ଦିନର ପଞ୍ଚୁକ ବ୍ରତର ବିଶେଷତ୍ୱ। ପଞ୍ଚୁକ ବ୍ରତ କିଭଳି ପାଳିବେ, କ'ଣ ରହିଛି ଏହି ବ୍ରତର ପୂଜାବିଧି, ଏହି ପଞ୍ଚୁକ ବ୍ରତରେ ସକାଳେ ସନ୍ଧ୍ୟାରେ କେଉଁ କେଉଁ ସ୍ଥାନରେ ଦୀପ ଜାଳି ପୂଜା କଲେ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଆପଣଙ୍କୁ ଜଣାଇବି। ତେଣୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଏହି ପବିତ୍ର କାର୍ତ୍ତିକ ମାସ ପାଇଁ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚିନ୍ତ ଲେଖନ୍ତୁ। ଦର୍ଶକ ବନ୍ଧୁ, ବର୍ଷକ 12 ମାସରେ ଆମ ଓଡ଼ିଶାରେ ପାଳନ ହୋଇଥାଏ 13 ପର୍ବ। ଏହି 12 ମାସ ମଧ୍ୟରୁ ଶ୍ରେଷ୍ଠ ମାସ ହେଉଛି କାର୍ତ୍ତିକ ମାସ। ତେଣୁ କାର୍ତ୍ତିକ ମାସରେ ଅର୍ଜିତ ପୁଣ୍ୟଫଳ ସର୍ବାଧିକ ହୋଇଥାଏ। ସେଥିପାଇଁ ଏହି ମାସରେ ଲଗଭଗ ସମସ୍ତେ କିଛି ନା କିଛି ପୁଣ୍ୟକର୍ମ କରିବା ସହ ମାସ ସାରା ଭଗବାନ ଶ୍ରୀହରିଙ୍କ ଭଜନ କୀର୍ତ୍ତନରେ ଧ୍ୟାନ ଦେଇଥାନ୍ତି। ଯଦି ଆମକୁ କିଛି ଧର୍ମ ଉପାର୍ଜନ କରିବାର ଅଛି ଏବଂ ଶ୍ରୀହରିଙ୍କର କରୁଣା କୃପା ପ୍ରାପ୍ତ କରିବାର ଅଛି, ତେବେ ଏହି କାର୍ତ୍ତିକ ମାସରେ ଆମକୁ ପଞ୍ଚୁକ ବ୍ରତ କରିବାକୁ ପଡ଼ିବ। ଧର୍ମଶାସ୍ତ୍ର ଅନୁଯାୟୀ ଭଗବାନଙ୍କୁ ପ୍ରସନ୍ନ କରିବାକୁ ଏହି କାର୍ତ୍ତିକ ମାସ ସଠିକ୍ ସମୟ ହୋଇଥାଏ। ଭଗବାନଙ୍କ ସହିତ ନିଜର ପିତୃପୁରୁଷଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଯଦି ଆମେ ପଞ୍ଚୁକ ବ୍ରତ ପାଳନ କରୁଛେ, ତେବେ ତାହାର ମହାନ ଫଳ ମିଳିଥାଏ। ପୁରାଣ କଥା ଅନୁଯାୟୀ ସମସ୍ତ ତୀର୍ଥର ପୁଣ୍ୟଫଳ, ସମସ୍ତ ଯଜ୍ଞର ପୁଣ୍ୟଫଳ ଆମକୁ ଏହି କାର୍ତ୍ତିକ ମାସରେ ମିଳିଥାଏ। କାର୍ତ୍ତିକ ମାସ ହେଉଛି ଶ୍ରୀହରିଙ୍କର ଅତି ପ୍ରିୟର ମାସ। ଯେଉଁମାନେ ଏହି ମାସରେ ମାସ ସାରା ବ୍ରତ ରଖିପାରୁନାହାନ୍ତି, ସେମାନେ ଏହି କାର୍ତ୍ତିକ ମାସର ଶେଷ 5 ଦିନ ଅର୍ଥାତ୍ ପଞ୍ଚୁକ ବ୍ରତ ପାଳନ କଲେ ସେମାନେ ମଧ୍ୟ ସମାନ ପୁଣ୍ୟଫଳର ଭାଗିଦାରୀ ହୋଇଥାନ୍ତି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ 5 ଦିନ ହୋଇଥାଏ, ତାହାକୁ ଭୀଷ୍ମ ପଞ୍ଚୁକ ବ୍ରତ କୁହାଯାଏ। ଏହି ପଞ୍ଚୁକ ବ୍ରତ ସର୍ବପ୍ରଥମେ ପିତାମହ ଭୀଷ୍ମ ପାଳନ କରିଥିଲେ। ତେଣୁ ଏହି ବ୍ରତକୁ ଭୀଷ୍ମ ପଞ୍ଚୁକ ବ୍ରତ ମଧ୍ୟ କୁହାଯାଏ। ଯଦି ଆପଣ କୌଣସି କାରଣରୁ ମାସ ସାରା କାର୍ତ୍ତିକ ବ୍ରତ ରଖିପାରୁନାହାନ୍ତି, ତେବେ ଏହି ଭୀଷ୍ମ ପଞ୍ଚୁକ ବ୍ରତ ନିଶ୍ଚିନ୍ତ କରନ୍ତୁ। ଏହା ଆପଣଙ୍କୁ ଅନେକ ପୁଣ୍ୟଫଳ ପ୍ରଦାନ କରିବ। ତେବେ ଚାଲନ୍ତୁ ଏବେ ଜାଣିବା କିଭଳି ପାଳିବେ ଏହି ଭୀଷ୍ମ ପଞ୍ଚୁକ ଅର୍ଥାତ୍ ପଞ୍ଚୁକ ବ୍ରତ। ସର୍ବପ୍ରଥମେ ପ୍ରାତଃ ପୂର୍ବରୁ ଶଯ୍ୟା ତ୍ୟାଗ କରି ତୀର୍ଥଜଳ ବା ନଦୀ ଜଳରେ ସ୍ନାନ କରି ପ୍ରଭୁ ଶ୍ରୀ ସୂର୍ଯ୍ୟଦେବଙ୍କୁ ଜଳ ଦେଖାଇବା ପରେ ମାତା ବୃନ୍ଦାବତୀଙ୍କୁ ପୂଜା କରିବେ। ଏହାପରେ ଭଗବାନ ଶ୍ରୀହରିଙ୍କୁ ନିଦ୍ରାରୁ ଜାଗ୍ରତ କରାଇବା ପାଇଁ ତାଙ୍କର ସ୍ତୁତି କରିବେ। ଏହାପରେ ଭଗବାନଙ୍କୁ ସ୍ନାନ କରାଇ ପଞ୍ଚ ଉପଚାରରେ ପୂଜା ଆରମ୍ଭ କରିବେ। ଏହି ପଞ୍ଚୁକ ତିଥିରେ ଶ୍ରୀହରିଙ୍କୁ ପଞ୍ଚଦ୍ରବ୍ୟ ଅତି ପ୍ରିୟ ହୋଇଥାଏ। ପଞ୍ଚୁକ 5 ଦିନ ଯାକ ଶ୍ରୀହରିଙ୍କ ପାଖରେ ଏହି ପଞ୍ଚଦ୍ରବ୍ୟରେ ପୂଜା କରିଲେ ଭଲ। ତାହା ହେଲା ପଦ୍ମଫୁଲ, ତୁଳସୀ ପତ୍ର, ସୁଗନ୍ଧିତ ଚନ୍ଦନ, ଅଗସ୍ତି ଏବଂ ମାଳତୀ ଫୁଲ। ଧ୍ୟାନ ରଖିବେ, ଏହି ପଞ୍ଚଦ୍ରବ୍ୟରେ ପଞ୍ଚୁକ 5 ଦିନ ଯାକ ଶ୍ରୀହରିଙ୍କ ପୂଜା କରିବା ଆବଶ୍ୟକ। ପଞ୍ଚୁକରେ ପ୍ରତିଦିନ ପ୍ରାତଃ ଏବଂ ସନ୍ଧ୍ୟା ସମୟରେ ତୁଳସୀ ଗଛ ମୂଳରେ ଦୀପ ପ୍ରଜ୍ୱଳିତ କରିବେ। ଖାଦ୍ୟରେ ଏହି 5 ଦିନ ଯାକ ହବିଷ ଅନ୍ନ ଭକ୍ଷଣ କରିବା ସହ ବ୍ରହ୍ମଚର୍ଯ୍ୟ ବ୍ରତର ପାଳନ ମଧ୍ୟ କରିବା ଉଚିତ। ଏହି ପଞ୍ଚୁକ 5 ଦିନରେ 5ଟି ବିଶେଷ କାର୍ଯ୍ୟ କରିବା ନିହାତି ଆବଶ୍ୟକ। ତେବେ ଜାଣିନିଅନ୍ତୁ ସେହି 5ଟି କାର୍ଯ୍ୟ ଯାହା ଆପଣଙ୍କ ପଞ୍ଚୁକ ବ୍ରତକୁ ଆହୁରି ଅଧିକ ଲାଭବାନ କରାଇବ। ପ୍ରଥମ କାର୍ଯ୍ୟ ହେଲା ପ୍ରାତଃ ସ୍ନାନ କରିବା। ଶାସ୍ତ୍ର କୁହେ ସକାଳୁ ତୀର୍ଥଜଳ କିମ୍ବା ନଦୀ ଜଳରେ ସ୍ନାନ କଲେ ସମସ୍ତ ପାପର ନାଶ ହେବା ସହ ଅଶେଷ ପୁଣ୍ୟଫଳ ମିଳିଥାଏ। ଦ୍ୱିତୀୟ କାର୍ଯ୍ୟ ହେଉଛି ତୁଳସୀ ପୂଜା। ତୁଳସୀ ପୂଜା ଏହି 5 ଦିନରେ ଆପଣଙ୍କୁ ଅନେକ ଲାଭ ଦେବା ସହ ଶ୍ରୀହରିଙ୍କ ଆଶୀର୍ବାଦ ପ୍ରାପ୍ତ କରିବାରେ ସାହାଯ୍ୟ କରିଥାଏ। କାରଣ ପାଳନକର୍ତ୍ତା ଶ୍ରୀହରିଙ୍କୁ ତୁଳସୀ ଅତି ପ୍ରିୟ। ତେଣୁ ପଞ୍ଚୁକରେ ତୁଳସୀ ପୂଜା କରିବା ନିହାତି ଆବଶ୍ୟକ। ତୃତୀୟ କାର୍ଯ୍ୟ ଅଁଳା ବୃକ୍ଷର ପୂଜା। ମନୁଷ୍ୟ ତୀର୍ଥ କଲେ ଯେତିକି ପୁଣ୍ୟ ପ୍ରାପ୍ତ କରିଥାଏ, କାର୍ତ୍ତିକ ମାସରେ ସକାଳ ଏବଂ ସନ୍ଧ୍ୟାରେ ଅଁଳା ବୃକ୍ଷର ପୂଜା କଲେ ସେତିକି ପୁଣ୍ୟ ପ୍ରାପ୍ତ କରିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମାସ ସାରା ଅଁଳା ପୂଜା କରିପାରୁନାହାନ୍ତି, ତେବେ ଏହି ପଞ୍ଚୁକ 5 ଦିନରେ ନିଶ୍ଚିତ କରନ୍ତୁ। ଚତୁର୍ଥ କାର୍ଯ୍ୟ ପ୍ରଭୁ ଶ୍ରୀହରିଙ୍କ ପୂଜା ବା ଶ୍ରୀ ଜଗନ୍ନାଥଙ୍କ ପୂଜା। ଏହି ପଞ୍ଚୁକ 5 ଦିନରେ ଶ୍ରୀହରିଙ୍କୁ ପୂଜା ଅର୍ଚ୍ଚନା କରିବା ନିହାତି ଆବଶ୍ୟକ ହୋଇଥାଏ। କାରଣ ଶ୍ରୀହରି ହେଉଛନ୍ତି ମନୁଷ୍ୟକୁ ନିର୍ବାଣ ପ୍ରାପ୍ତ କରାଇବାର ମୁଖ୍ୟ ସ୍ରୋତ। ପଞ୍ଚମ କାର୍ଯ୍ୟ ଦୀପଦାନ। କାର୍ତ୍ତିକ ମାସରେ ଦୀପଦାନର ବିଶେଷ ମହତ୍ତ୍ୱ ରହିଛି। ଆପଣ ପ୍ରତିଦିନ ପଞ୍ଚୁକ ସନ୍ଧ୍ୟାରେ 5ଟି ଦୀପ ପ୍ରଜ୍ୱଳିତ କରିବେ। ତାହାକୁ ତୁଳସୀ ବୃକ୍ଷ ମୂଳେ, ଅଁଳା ବୃକ୍ଷ ମୂଳେ, ଅଶ୍ୱତ୍ଥ ବୃକ୍ଷ ମୂଳେ, ଶ୍ରୀହରି ବିଷ୍ଣୁଙ୍କ ପାଖରେ ଏବଂ ଆପଣଙ୍କ ଗୁହାଳ ଗୃହରେ ରଖିବେ। ଏହି 5ଟି କାର୍ଯ୍ୟ ଯଦି ଆପଣ ପଞ୍ଚୁକରେ କରୁଛନ୍ତି, ତେବେ ଆପଣ କାର୍ତ୍ତିକ ମାସରେ ବିଶେଷ ପୁଣ୍ୟଫଳର ଭାଗିଦାର ହେବେ।
ଦର୍ଶକ ବନ୍ଧୁ, ଏହା ଥିଲା ପଞ୍ଚୁକ ବ୍ରତ ବିଷୟରେ କିଛି ମହତ୍ତ୍ୱ କଥା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।